ଲକ୍ଷାଧିକ ଟଙ୍କାର ବହୁ ମୂଲ୍ୟବାନ ପଟା ସହ ଦୁଇଟି 407 ଓ ଗୋଟିଏ ଟ୍ରାକ୍ଟର ଜବତ, ଆସାମୀ ଫେରାର। ଗତକାଲି ବିଳମ୍ବିତ ରାତିରେ ପାଟନାଗଡ଼ ରେଞ୍ଜ ଅନ୍ତର୍ଗତ କୁକୁରମୁଣ୍ଡା କଉଡ଼ିଆ ରାସ୍ତାରେ ବେଆଇନ ଭାବେ ଦୁଇଟି 407ରେ ଚୋରା କେନ୍ଦୁ ଓ ଖଇର ଗଣ୍ଡି ଟ୍ରାକ୍ଟର ମଧ୍ୟରେ ଲୋଡ୍ ହେଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ବଲାଙ୍ଗୀର ଏସିଏଫ୍ ଅଜିତ କୁମାର ବିଶିଙ୍କ ନିର୍ଦ୍ଦେଶ କ୍ରମେ ପାଟନାଗଡ଼ ରେଞ୍ଜର ଆନନ୍ଦ ଚନ୍ଦ୍ର ବିଶି ଓ ଟାଉନ୍ ଫରେଷ୍ଟର ଗୁଣନିଧି ପରିଡ଼ା ସହ ବହୁ ବନ କର୍ମଚାରୀଙ୍କ ସହ କୁକୁରମୁଣ୍ଡା କଉଡ଼ିଆ ରାସ୍ତାରେ ପହଞ୍ଚି ଚୋରା କାଠ ଗଣ୍ଡି ଦୁଇଟି 407 ଗାଡ଼ିରେ ଭର୍ତ୍ତି ହେଉଥିବା ସମୟରେ ଧରିବାରେ ସଫଳ ହୋଇଥିଲା ବେଳେ ଆସାମୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଉକ୍ତ ତିନିଟି ଗାଡ଼ିକୁ ଜବତ କରି ସ୍ଥାନୀୟ ବନ ବିଭାଗର କାର୍ଯ୍ୟାଳୟକୁ ଆଣି ଅଧିକ ତଦନ୍ତ ଜାରି ରଖିଛନ୍ତି। ଜବତ କରାଯାଇଥିବା କାଠଗଣ୍ଡି 50 କୁଇଣ୍ଟାଲ ସହ ଅନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଫରେଷ୍ଟର ପରିଡ଼ା ସୂଚନା ଦେଇଛନ୍ତି। ଅଞ୍ଚଳରେ ବେଆଇନ ଭାବେ କାଠ ଚୋରା ଚାଲାଣ ହେଉଥିବା ବେଳେ ବନ ବିଭାଗ ତରଫରୁ ବାରମ୍ବାର ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଜନସାଧାରଣରେ ଦାବି କରିଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।
ଏଇଟା ଆମେ ଏସ୍ଏଫ୍ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପେଟ୍ରୋଲିଂ କରୁଥିଲୁ। ରାତି ରାତି ଦୁଇଟା ପିକଅପ୍ ଆଉ ଗୋଟେ ଟ୍ରାକ୍ଟର ଖଇର ଆଉ କେନ୍ଦୁ କାଠ ଲୋଡ଼୍ କରୁଥିବା ସମୟରେ ଆମେ ଯାଇକି ଯେତେବେଳେ ପହଞ୍ଚିଲୁ, ସିଆଡ଼ୁ ରେଞ୍ଜର ଆସିକି ପହଞ୍ଚିଲେ ତାଙ୍କ ସବୁ ଷ୍ଟାଫ୍ଙ୍କୁ ଧରିକି। ଆଉ ଆମକୁ ଯିବାର ପହଞ୍ଚିବାର ଦେଖି ସେମାନେ ଦୌଡ଼ିକି ପଳେଇଗଲେ। ଆଉ ତାପରେ ଆମେ ଗାଡ଼ି ଆଣିକି ସିଜ୍ କରିଛୁ, ଆଣିକି ଅଫିସରେ ରଖିଛୁ। ଅନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ।
ସାର୍, କୋଉଠି ଲୋଡ୍ ହଉଥିଲା?
ଏଇଟା କୁକୁରମୁଣ୍ଡା ଆଉ କଉଡ଼ିଆ ମଝିରେ।
କିଏ ନଉଥିଲା, କ'ଣ ଗୋଟା?
ନାଇଁ, କିଛି ତ ଜଣାପଡ଼ୁନି। ଆମେ ଇନକ୍ୱାରି କରୁଛୁ, ଇନକ୍ୱାରି ଯାହା ତଦନ୍ତ କରିବୁ।